ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉଦ୍ଘାଟନ ହେଲା ଜାତୀୟ ହସ୍ତତନ୍ତ ମେଳା। ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବୟନିକା ଦ୍ୱାରା ସ୍ଥାନୀୟ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମଠାରେ ପଞ୍ଚମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାର ଆୟୋଜନ ହୋଇଛି। ଏହି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 21 ଡିସେମ୍ବରଠାରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ, ପୁରୁଷୋତ୍ତମ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଓ ବୟନିକା ବୋର୍ଡ ଡାଇରେକ୍ଟର ଉପସ୍ଥିତ ଥିଲେ। ଏହି ମେଳାରେ 80ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଏଥିମଧ୍ୟରୁ 60ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା ଓ ସମିତିମାନଙ୍କ ପାଇଁ ଉଦ୍ଦିଷ୍ଟ। ବାକି 20ଟି ଷ୍ଟଲ୍ ଅନ୍ୟ ରାଜ୍ୟର ଅଂଶଗ୍ରହଣକାରୀ ସଂସ୍ଥାକୁ ଆବଣ୍ଟନ କରାଯାଇଛି। ଏହି ମେଳାରେ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା ଏବଂ ଓଡ଼ିଶାର ବିଭିନ୍ନ ସଂସ୍ଥା ସମିତି ଅଂଶଗ୍ରହଣ କରି ସେମାନଙ୍କର ବିଭିନ୍ନ ହସ୍ତତନ୍ତ ବସ୍ତ୍ର ଓ ପରିଧାନକୁ ପ୍ରଦର୍ଶିତ କରାଇ ବିକ୍ରି କରିବେ ବୋଲି ହସ୍ତତନ୍ତ ଓ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଏଠି ବୟନିକା ତରଫରୁ ଗୋଟେ ଏକ୍ସପୋ ଅର୍ଗାନାଇଜ କରାଯାଇଛି ଏବଂ ଏ ଭିତରେ 80 ଷ୍ଟଲ୍ସ ଅଛି। ସେ 80 ଷ୍ଟଲ୍ସ ଭିତରେ 20ଟା ପାଖାପାଖି ଷ୍ଟଲ୍ ବାହାର ରାଜ୍ୟରୁ ଆସିଛି ଏବଂ ବହୁତ ତାଙ୍କ ପାଖରେ କଲେକ୍ସନ ଅଛି। ବୟନିକା ଏବଂ ସମ୍ବଲପୁରୀ ବସ୍ତ୍ରାଳୟର ଡେଡିକେଟେଡ୍ ବଡ଼ ପାଭିଲିୟନ ମଧ୍ୟ କରାହେଇଛି। ତାଙ୍କର ଆୱାର୍ଡ ୱିନିଂ ପିସେସ୍ ଗୁଡ଼ିକ ଏମାନେ ଡିସପ୍ଲେ କରିଛନ୍ତି। ତ it is a wonderful place ଯୋଉଠି ଆମେ କିଣା ବିକା ବି କରିପାରିବା ଆଣ୍ଡ ଅଲସୋ we realise କି ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ଏଇ ଜିଲ୍ଲାର, ସେମାନେ କେତେ ତାଙ୍କ ଟ୍ୟାଲେଣ୍ଟ ଅଛି, କେତେ କ୍ରିଏଟିଭିଟି ଅଛି ଏବଂ କେତେ ପରିଶ୍ରମ କରିଲେ ଗୋଟେ ସୁନ୍ଦର ପିସ୍ ବାହାରେ। ତ ସେଇ ଆପ୍ରିସିଏସନଟା, ସେଇ ରିଅଲାଇଜେସନଟା can't be given by money. ସେଟା କିଛି ଭ୍ୟାଲୁଏସନ କେବେ ବି ସମ୍ଭବ ନୁହେଁ।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।